ଶ୍ରୀ ଚମ୍ପାନାଥ ମହାଦେବ, ଚମ୍ପେଶ୍ୱର ଗ୍ରାମରେ ଅବସ୍ଥିତ ପ୍ରଭୁ ଚମ୍ପାନାଥ ଦେବଙ୍କ ମନ୍ଦିର, ଯାହାକି ରହିଛି ନରସିଂହପୁର ଅଧୀନସ୍ଥ ଚମ୍ପେଶ୍ୱର ଗ୍ରାମରେ। ବୋଧହୁଏ ଚମ୍ପାନାଥ ଦେବଙ୍କ ନାମ ଅନୁସାରେ ଗ୍ରାମଟିର ନାମକରଣ ମଧ୍ୟ କରାଯାଇଛି ଚମ୍ପେଶ୍ୱର। ଏଇଥିରେ ହିଁ ସୁଟ୍ କରିକି ଦିଅନ୍ତୁ। ଡିଏସ୍ ବ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଚମ୍ପେଶ୍ୱରରେ ଥିବା ଚମ୍ପାନାଥ ମହାଦେବଙ୍କ ମନ୍ଦିରକୁ ବୁଲିଯିବା। ଆମେ ଆସି ପହଞ୍ଚି ଯାଇଛୁ ଚମ୍ପାନାଥ ମନ୍ଦିର ପ୍ରାଙ୍ଗଣରେ। ଏଇ ଆଗରୁ ମାନେ ଆଗକୁ ଦେଖିପାରୁଥିବେ ପ୍ରଭୁଙ୍କ ଗେଟ୍ ଦୃଶ୍ୟମାନ ହେଉଛି। ବହୁତ କିଛି ଶୁଣିବା ପାଇଁ ମିଳିଛି ଆମକୁ ଚମ୍ପାନାଥ ଦେବଙ୍କ ବିଷୟରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ସୋନୁ ବୋଧେ ହାଲିଆ ହେଇଗଲାଣି। ସାମ୍ନାରେ ହନୁମାନ। ପେଟରେ ଦାନା ପଡ଼େନି, ସେଥିପାଇଁ ସେମିତି ହେଉଛି। ଚମ୍ପାନାଥ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ବଜରଙ୍ଗବଲୀଙ୍କ ମନ୍ଦିର ରହିଛି, ବନ୍ଦ ରହିଛି। ଜୋତା ସେଠି ଖୋଲିକି ଥୋଇଦେବା।
ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଛୋଟ ବଡ଼ ହୋଇ ମନ୍ଦିର ଅଛି ଆଉ ଚମ୍ପାନାଥ ମହାଦେବ ମନ୍ଦିରଙ୍କ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ସର୍ବପ୍ରଥମେ ମନ୍ଦିର ଭିତରକୁ ନ ଯାଇ ଏଠାରେ ପୋଖରୀରେ ଦୁଇଟି, ବହୁତ ପ୍ରକାର, ଦୁଇଟି ନୁହଁ କହୁନି, ବହୁତ କଇଁଛ ଅଛନ୍ତି, ଯାହାକି ପ୍ରାୟ ତାଙ୍କର ଓଜନ ହେଉଛି 15 କିଲୋରୁ 10 କିଲୋ ଭିତରେ। ଏବେ ଚାଲନ୍ତୁ ଯିବା, ଏବେ କଇଁଚ ଦେଖିବା। ତ କଇଁଚ ତ ପାଣିରୁ ଯଦି ଉପରକୁ ବାହାରିଥିବେ ତାହେଲେ ଭଲ କଥା। ଯଦି ଉପରକୁ ପୁରା ଉପରକୁ, ମାନେ ଯେମିତି ପାହାଚ ଅଛି ଆମର ମନ୍ଦିରର, ଯେମିତି ପୋଖରୀର ପାହାଚ ଅଛି, ପାହାଚ ଉପରକୁ ଆସିଥିବେ ତାହେଲେ ଆପଣମାନଙ୍କୁ ଦେଖିପାରିବେ ଭଲ ଭାବରେ। ପାଣି ଭିତରେ ବି ଆପଣମାନଙ୍କୁ ଦେଖାଇ ପାରିବୁ। ହଁ, ଆପଣମାନେ ଯଦି ରିଏଲ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏଠି ଚମ୍ପାନାଥ ମନ୍ଦିରକୁ ଆସି ବୁଲିକି ଦେଖିପାରିବେ। ଆପଣମାନେ ସବୁ ଦେଖିପାରୁଥିବେ ଯେ ଏଠାର ପରିବେଶ ବହୁତ ସୁନ୍ଦର ଆଉ ଶାନ୍ତ ମଧ୍ୟ। ଆମକୁ କଇଁଚ ଦେଖିବା ଲାଗି ଯାହାହେଲେ ବି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଲାଗିଗଲା। କଇଁଚ ତ ସବୁ ମାନେ ପାଖକୁ ଆସିନଥିଲେ, ବହୁତ ଦୂରକୁ ଆସିଥିଲେ, ଆଉ ସେଥିପାଇଁ ଆପଣମାନେ ଭଲରେ ଦେଖିପାରୁନଥିବେ।
ଚମ୍ପାନାଥ ମନ୍ଦିରର ଆକ୍ଚୁଆଲି ବେସିକାଲି ଫେମସ୍ ହେଉଛି ମାନେ କଇଁଚମାନଙ୍କ ପାଇଁ। ଏଠାକାରେ ବହୁତ ମାନେ ପୁରୁଣା, ବହୁତ ଦୀର୍ଘ ବର୍ଷ ଧରି ମାନେ ଏଥର କଇଁଚମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ କେତେ ବଡ଼ ସେମାନଙ୍କ ଆକୃତି। ଆକ୍ଚୁଆଲି ଖାସ୍ କରି ସେଥିପାଇଁ ଏଇ ଜାଗାକୁ ଆସିବାରେ ଆସିଛୁ। ଦେଖାଯାଉ, ସୋନୁ ସେପଟେ ୱେଟ୍ କରିଛି କେବେ କଇଁଚ ବାହାରିବେ, ତାଙ୍କୁ ଆମେ ଦେଖି ମାନେ ନିଜ କ୍ୟାମେରାରେ କଏଦ କରିବୁ। ବହୁତ ସାରା ଦେଖି ସାରିଲାଣୁ, ବଟ୍ ମାନେ ସେ ଯେହେତୁ ଦୂରରେ ସେ ରହୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ଦେଖିପାରୁନୁ। ଫିର୍ ବି ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କ୍ୟାପଚର୍ କରିବା ଲାଗି।
ବାବା ଲିଙ୍ଗରାଜ, ମୁକ୍ତାନାଥ, ସ୍ୱପ୍ନେଶ୍ୱର, ସୋମନାଥ, ରୂପାନାଥ, ସୁନାନାଥ, ରୂପାନାଥ। Wow, tiger. ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ମାନେ ଚମ୍ପେଶ୍ୱର ଦେବଙ୍କର ମନ୍ଦିରକୁ ଏଣ୍ଟ୍ରି କରିବା ପରେ ସାମ୍ନାରେ ସ୍ୱୟଂ ନନ୍ଦୀ ମହାରାଜ ବିରାଜମାନ। ଏବଂ ଏହା ହେଉଛି ବାବାଙ୍କର ମାନେ ଗର୍ଭଗୃହ। ଏ ଭିତରେ ବାବାଙ୍କ ମୁଖ୍ୟ ଦ୍ୱାରଟି ଏଠି ରହିଛି, ମାନେ ମନ୍ଦିର ଭିତରକୁ। ଆସନ୍ତୁ ଭିତରକୁ ଯିବା ଏବଂ ବାବାଙ୍କୁ ଦର୍ଶନ କରିବା। ଶିବଶଙ୍କର ରୁଦ୍ରେଶ ନୀଳକଣ୍ଠଂ ତ୍ରିଲୋଚନଂ ଭବಂ ସର୍ବଭବାନୀଶଂ ମୃତ୍ୟୁଞ୍ଜୟ ନମସ୍ତୁତେ। ସତରେ ଆପଣମାନେ ଏହା ପୂର୍ବରୁ ଅନେକ ଶିବ ମନ୍ଦିର ଦେଖିଥିବେ ଆମ ଚ୍ୟାନେଲରେ, କିନ୍ତୁ ଏ ଜାଗାର ବିଶେଷତା ସମ୍ପୂର୍ଣ୍ଣ ଅଲଗା। କାରଣ ଏଠାକୁ ଯେବେଠାରୁ ମାନେ ଆମ ଟିମ୍ ଏଠାରେ ଆସି ପହଞ୍ଚିଛି, ସେବେଠାରୁ କିଛି ଅଲଗା ଧରଣର ମାନେ ଅନୁଭବ ହେଉଛି ଏପର୍ଯ୍ୟନ୍ତ। ଫାଇନାଲି ଆମେ ବାବାଙ୍କ ମନ୍ଦିର ଭିତରେ ଆସି ପହଞ୍ଚି ଯାଇଛେ, ଦେଖିପାରୁଥିବେ। କାହିଁ କେଉଁ କାଳରୁ ଚମ୍ପେଶ୍ୱର ଗ୍ରାମରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଚମ୍ପାନାଥ ମହାଦେବ, ଯାହାଙ୍କ ଇତିହାସ ସମ୍ପର୍କରେ ଏହି ସ୍ଥାନର ମାନେ ଅନେକ ପୁରୁଖା ଲୋକମାନେ ମତ ଦିଅନ୍ତି, ମତବ୍ୟକ୍ତ କରିପାରନ୍ତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେମିତି କିଛି ମାନେ ଏକ୍ଜାକ୍ଟଲି ଇତିହାସ କାହା ପାଖରେ ବି ନାହିଁ।